ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ବାଉଁଶୁଳି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ଅନେକ ଗଛ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ପୁରା ଧୂଆଁମୟ ହୋଇଯାଇଛି। ଜାତୀୟ ରାଜପଥ କଡ଼ରୁ ଆରମ୍ଭ ହୋଇଥିବା ଏହି ନିଆଁ ଆଖି ପିଛୁଳାକେ ଜଙ୍ଗଲ ଭିତରକୁ ବ୍ୟାପି ଯାଇଥିଲା। ବ୍ଲୋୟର ସାହାଯ୍ୟରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ବନ କର୍ମଚାରୀ ଉଦ୍ୟମ ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଚାରୋଟି ଟିମ୍ ନିୟୋଜିତ ହୋଇଛନ୍ତି। ନିଆଁ ଲାଗି ଜଙ୍ଗଲର ଅନେକ ଉପକାରୀ ବୃକ୍ଷଲତା ନଷ୍ଟ ହୋଇଯାଇଥିବା ବେଳେ ଜଙ୍ଗଲର ଜୀବଜନ୍ତୁ, ସରୀସୃପଙ୍କ ଜୀବନ ସଙ୍କଟରେ ପଡ଼ିଥିବା ଆଶଙ୍କା କରାଯାଉଛି। ଜଙ୍ଗଲରେ ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଜଙ୍ଗଲରେ ନିଆଁ ନ ଲଗାଇବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଥିବା ବେଳେ ଜଙ୍ଗଲରେ ଏଭଳି ନିଆଁ ଲାଗିବା ଏବେ ବନ ବିଭାଗର ଚିନ୍ତାର କାରଣ ହୋଇଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।